କହିବି ମୁଁ ଯେ ଚାଲିବା କଥା ଚାଲିଗଲାଣି, ମୁଁ ତା ବିଷୟରେ ଆଉ କ'ଣ କହିବି? ଆମେ କେହି ଏକ୍ସପେକ୍ଟ କରୁନଥିଲୁ। ହଁ, ଆମେ କଥା ହଉ, ବାକି ବହୁତ ବହୁତ ମାନେ ସେ ଯୋଉ ସୋସିଆଲ ମିଡ଼ିଆ ପୋଷ୍ଟ ଫୋଷ୍ଟ ଦେଖିକି, ସେ ବହୁତ ଦିନରୁ ଡ୍ରିଙ୍କ କରୁନଥିଲେ ଆଉ ସେ ତାଙ୍କ ଦେହ ଖରାପ ଥିଲା। ସେ ଯୋଉ ଗୋଟେ ଅଧେ ଷ୍ଟେଜ୍ ଶୋ ବି କରୁଥିଲେ, ସେ କରୁଥିଲେ କି ଜଷ୍ଟ ମାନେ ଡିପ୍ରେସନରେ ଅଛନ୍ତି ଆଉ ସେଇଥିରୁ ବାହାରିବା ପାଇଁ, ତାଙ୍କ ମାଇଣ୍ଡ ଫ୍ରେଶ୍ ହେବା ପାଇଁ। ବଟ୍ ଆମ ଯୋଉ ଭଳିଆ ଲେଖା ହଉଥିଲା, ଯୋଉ ଭଳିଆ ମିମ୍ସ ବନା ହଉଥିଲା, ତାକୁ ବି ନେଇକି ସେ ବହୁତ ବହୁତ ଟେନସନ୍ ହେଇଥିଲା। ଆଉ ସେଇଟା ମୋତେ ସେ ସେୟାର କରୁଥିଲେ କି ମୁଁ ଆଇସିୟୁ ଭିତରୁ ବାହାରିକି ଯାଉଛି, ଟିକେ ଏଇସବୁ ଜିନିଷରୁ ବାହାରିବି, ଭୁଲିବି ବୋଲି ମୁଁ ଡ୍ରିଙ୍କସ୍ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମୋତେ ବହୁତ ବାଧୁଛି, ମୋତେ ଆହୁରି ନିଦ ହଜି ଯାଉଛି, ମୁଁ ଶୋଇପାରୁନି, ମୁଁ ବହୁତ ଟେନସନରେ ଥିଲେ। ତେଣୁ ମୁଁ ଆଉ କିଛି କହିବାକୁ
ଶେଷ ସାକ୍ଷାତ
କ'ଣ?
ଶେଷ ସାକ୍ଷାତ ବା ଶେଷ କଥା।
ଆଗୁଆ ଟ୍ରିଟମେଣ୍ଟ କଳାକାରର ହେଇପାରିବନି, କାହିଁକିନା ବହୁତ ସାରା କମିଟମେଣ୍ଟ ଥାଏ। ତ ସିଏ ସବୁବେଳେ କହୁଥିଲେ କି ଡିସେମ୍ବର ମାସ ଯାଏ ମୋର କମିଟମେଣ୍ଟ ଅଛି, ଜାନୁଆରୀ ପରଠୁ ମୁଁ ଆଡ଼ମିଟ୍ ହେଇଯିବି।
ଶେଷ ସାକ୍ଷାତ ବା ଶେଷ କଥା କଣ ଥିଲା?
ଜାଗା ଓଡ଼ିଶା କିଏ ପୂରଣ କରିପାରିବେ? ଆଉ ନିହାତି ଆମେ ସମସ୍ତେ ମର୍ମାହିତ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆତ୍ମାର ସଦ୍ଗତି ହଉ। ଆଉ ଏତିକି କହିବି ଯେ ସେ ଜାଗା ଅପୂର୍ଣ୍ଣ ରହିଲା। କେତେ ବର୍ଷ କେବେ ନା କେବେ ଯେ ପୂରଣ ହେବ ମୁଁ କହିପାରିବି ନାହିଁ, କିନ୍ତୁ ଅନ୍ତତଃ ମୋତେ ଏହା ଲାଗୁଛି ଯେ ହ୍ୟୁମାନ ସାଗର ଛାଡ଼ିକି ବୋଧେ ମୁଁ ସଙ୍ଗୀତ କରିପାରିବିନି, ମୁଁ ବୋଧେ ସଙ୍ଗୀତ ଛାଡ଼ିଦେବି।
ତ କେମିତି କୋଅର୍ଡିନେସନ କେମିତି ରହୁଥିଲା ଆପଣମାନଙ୍କ?
ବହୁତ ବଢ଼ିଆ। ଯଦି ମୋ ଜୀବନର 100 ଗୀତ ହିଟ୍ ଥାଏ, ତା 75 ଗୀତ ହିଟ୍ ହ୍ୟୁମାନ ସାଗର। ତା ବିନା ମୁଁ ଗୀତକୁ ତିଆରି କରିନାହିଁ। ତେଣୁ ଆଉ ତାକୁ ଛାଡ଼ିକି କିଛି ଚିନ୍ତା କରି ହୁଏ ନା। ଆଉ ଅନ୍ତତଃ ଏତିକି କହିବି, ଓଡ଼ିଶାରେ ମ୍ୟୁଜିକ୍ ଡାଇରେକ୍ଟର ସିଙ୍ଗର ତିଆରି କରନ୍ତି ଯେ ହ୍ୟୁମାନ ସାଗର ଗୋଟିଏ ସିଙ୍ଗର ଯେ ମ୍ୟୁଜିକ୍ ଡାଇରେକ୍ଟର 100 ତିଆରି କରିଛି। ତେଣୁ ମୁଁ କିଛି କହିପାରୁନି। ଧନ୍ୟବାଦ।
ଆପଣ କହିଲେ 75% ଗୀତ ଆପଣଙ୍କ ଲେଖାରେ ହିଟ୍ ହେଇଯାଏ, ତ ହ୍ୟୁମାନଙ୍କ ଭଳି କଣ୍ଠଶିଳ୍ପୀ ଏବେ କେମିତି ସେଇ ସ୍ଥାନ ପୂରଣ ହେବ?
ତା ସ୍ଥାନ କିଏ ପୂରଣ କରିପାରିବେ ନାହିଁ। କେବେ ହବ ମୁଁ କହିପାରୁନି, କିନ୍ତୁ ଏବେ ତ ନିକଟ ଭବିଷ୍ୟତରେ ସେ ସ୍ଥାନ କିଏ ପୂରଣ କରିପାରିବେ ନାହିଁ।
କେମିତି ଅନୁଭୂତି କେମିତି ଅଛି ଆପଣ?
ଶେଷ ଥର ମୁଁ ପାଖାପାଖି ମାସେ ତଳେ କାମ କରିଛି, ମାସେ ତଳେ ଫିଲ୍ମ ଗୀତ।
ସେଇ ସମୟରେ ଗାଇଲା ବେଳେ କିଛି ଜଣା ପଡୁଥିଲା ଏମିତିକା ଏତେ ଦେହ ଖରାପ ଅଛି?
ନା, ସେମିତି କିଛି ଜଣାପଡ଼ୁନଥିଲା। ଆଉ ଆରାମସେ ସେ ଗାଉଥିଲା। ଆଉ ଜେନେରାଲି ଯେଉଁ ଯେତିକି ସମୟ ନିଏ ସେତିକି ସମୟରେ ହିଁ ସାରିଥିଲା, କିଛି ଅଧିକା ସମୟ ହେଇନଥିଲା। ଆଉ ଭାରି ଦୁଃଖ କଥା ଯେ ମାନେ ଏବେ ବି ବିଶ୍ୱାସ ହେଇପାରୁନି ଯେ ମୁଁ ବିଶ୍ୱାସ କରିପାରୁନି, ଆମେ କେହି ବିଶ୍ୱାସ କରିପାରୁନି ଯେ ଆମ ସହିତ ହ୍ୟୁମାନ ସାଗର ନାହାନ୍ତି। ଆଉ ଏକଥା କହିବି ଯେ ହ୍ୟୁମାନ ସାଗର ଓଡ଼ିଶା ସଙ୍ଗୀତକୁ ଯେଉଁ ଉପରେ ନେଇଥିଲେ, ଯେତେ ଆଗକୁ ନେଇଥିଲେ, ସଙ୍ଗୀତ ଓଡ଼ିଶା କରିପାରିବେ ନାହିଁ। କେବେ ହବ ମୁଁ କହିପାରୁନି, କିନ୍ତୁ ଏବେ ତ ନିକଟ ଭବିଷ୍ୟତରେ ସେ ସ୍ଥାନ କେହି ପୂରଣ କରିପାରିବେ ନାହିଁ।
କେମିତି ଅନୁଭୂତି କେମିତି ଅଛି ଆପଣ?
ଶେଷ ଥର ମୁଁ ପାଖାପାଖି ମାସେ ତଳେ କାମ କରିଛି, ମାସେ ତଳେ ଫିଲ୍ମ ଗୀତ।
ସେଇ ସମୟରେ ଗାଇଲା ବେଳେ କିଛି ଜଣା ପଡୁଥିଲା ଏମିତିକା ଏତେ ଦେହ ଖରାପ ଅଛି?
ନା, ସେମିତି କିଛି ଜଣାପଡ଼ୁନଥିଲା। ଆଉ ଆରାମସେ ସେ ଗାଉଥିଲା। ଆଉ ଜେନେରାଲି ଯେଉଁ ଯେତିକି ସମୟ ନିଏ ସେତିକି ସମୟରେ ହିଁ ସାରିଥିଲା, କିଛି ଅଧିକା ସମୟ ହେଇନଥିଲା। ଆଉ ଭାରି ଦୁଃଖ କଥା ଯେ ମାନେ ଏବେ ବି ବିଶ୍ୱାସ ହେଇପାରୁନି ଯେ ମୁଁ ବିଶ୍ୱାସ କରିପାରୁନି, ଆମେ କେହି ବିଶ୍ୱାସ କରିପାରୁନି ଯେ ଆମ ସହିତ ହ୍ୟୁମାନ ସାଗର ନାହାନ୍ତି। ଆଉ ଏକଥା କହିବି ଯେ ହ୍ୟୁମାନ ସାଗର ଓଡ଼ିଶା ସଙ୍ଗୀତକୁ ଯେଉଁ ଉପରେ ନେଇଥିଲେ, ଯେତେ ଆଗକୁ ନେଇଥିଲେ, ସଙ୍ଗୀତ ଓଡ଼ିଶା ସଙ୍ଗୀତ ଏଇଠୁ ଷ୍ଟପ୍ ହେଇଯିବ।
ଯାହାକୁ ବି କୁହାଯାଏ ବଲିଉଡର କିଛି ଯାହା ରହୁଥିଲା, ତାକୁ ଗୋଟେ ଏଣ୍ଟ୍ରି ପଏଣ୍ଟ।
ନା, ହ୍ୟୁମାନ ସାଗର ଆସିଲା ପରେ ବଲିଉଡ ସିଙ୍ଗର ଟୋଟାଲ ବନ୍ଦ ହେଇଯାଇଛନ୍ତି। ତେଣୁ ହ୍ୟୁମାନ ସାଗର ପାଇଁ ଓଡ଼ିଶା ସଙ୍ଗୀତ ଏତିକି ଉପରକୁ ଯାଇଛି ଯେତିକି।